ଜଗତସିଂହପୁର ଜିଲ୍ଲାରେ ଗରିବ, ଅସହାୟ, ବିକଳାଙ୍ଗ ଓ ଦୁଃଖୀରଙ୍କିମାନଙ୍କୁ ସଦା ସର୍ବଦା ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ଜିଲ୍ଲାର ବହୁ ପୁରାତନ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ଆଜି ଆଉ ଏକ ମହାନ କାର୍ଯ୍ୟ ପାଇଁ ପ୍ରଶାସନ ନିକଟରେ ଦାବି କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତ ନାଲପୁର ଗ୍ରାମର 34 ବର୍ଷୀୟ କୃଷ୍ଣଚନ୍ଦ୍ର ମଲ୍ଲିକ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଟନ୍ତି। ସେ ଆଜକୁ ଠିକ୍ 8 ବର୍ଷ ତଳେ ଏକ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ପରେ ଘରେ ରହି ଅଚଳ ଅବସ୍ଥାରେ ଜୀବନ ବିତାଉଛନ୍ତି। କୃଷ୍ଣ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ସଡ଼କ ଦୁର୍ଘଟଣାରେ ଏକ ପ୍ରକାର ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ସତ, କିନ୍ତୁ ଗାଡ଼ି ଧକ୍କା ଦ୍ୱାରା ତାଙ୍କର ଦୁଇ ଗୋଡ଼ରେ ବଡ଼ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ଦୁଇ ଗୋଡ଼ ଏକ ପ୍ରକାର ବଙ୍କା ହୋଇ ରହିଗଲା। ଚଳପ୍ରଚଳ ପାଇଁ ସେହି ଦିନଠାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଏବେ ଚଳପ୍ରଚଳ ନିମନ୍ତେ ଏକ ଆଶାବାଡ଼ି ହିଁ ସାହାରା। ନିଜ ଘରେ ଏକ ସାଇକେଲ ମରାମତି ଦୋକାନ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ଏ ଖବର ପାଇବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ସନ୍ତୋଷ କରଣ ପ୍ରମୁଖ କୋଲର ପଞ୍ଚାୟତ ନାଲପୁର ଗ୍ରାମର କୃଷ୍ଣଚନ୍ଦ୍ରଙ୍କ ଘରେ ପହଞ୍ଚି ତାଙ୍କୁ ଦେଖିବା ସହ ତାଙ୍କର ସମସ୍ତ କାଗଜପତ୍ର ଦେଖିବା ପରେ 75% ଭିନ୍ନକ୍ଷମ ଥିବା କୃଷ୍ଣଙ୍କୁ ଚଳପ୍ରଚଳ ନିମନ୍ତେ ସରକାରୀ ସ୍ତରରେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବେହେରା।
ସ୍କୁଟି ସରକାର ନାହିଁ, ଯେହେତୁ ବ୍ୟାଟେରୀ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।